ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ଇଟା ହଉଛେ ଅଗଷ୍ଟ 1 ତାରିଖର ସନ୍ଧ୍ୟାରେ ଏଇଟା ଭିଡ଼ିଓ କିଛି ଥିଲା, ଯେନ୍ଟାକି ମୁଇଁ ଜୁଲାଇର ରାତିରେ କରିଥିଲି। ଜୁଲାଇର ଭିଡ଼ିଓଟା ଛାଣିଥିଲି। ଏଇଟା ହେଇ ଦିନ ରାତିର ଭିଡ଼ିଓ ଏ ଅଗଷ୍ଟର। ଆଉ କପଡ଼ା ମାନେ ଏଇଟା ଚଉତିବାର ଥିଲା, ତ କାଞ୍ଚି କାଞ୍ଚି ସବୁ ଗଦେଇ ଦଉଥିଲି। ଯେତେ ସବୁ କାଞ୍ଚିଥିଲି ସବୁ ଏକାଥରେ ଏଇଟା ଚଉତି ଦେମି। ଆଉ ଚଉତି ସାରିଲା ପରେ ଆପଣମାନଙ୍କୁ ଦେଖାମି କେନ୍ତା ହଉଛି ଯେ। ଏଇଟା ହଉଛି ସନ୍ଧ୍ୟାର ଭିଡ଼ିଓ ଏ। ଆରାମସେ 2 ତାରିଖ ସନ୍ଧ୍ୟା ତ ବହୁତ ବଢ଼ିଆ ଗଲା, 1 ତାରିଖ ବି ବହୁତ ବଢ଼ିଆ ଗଲା, ଲେକିନ୍ 3 ତାରିଖ ଦିନ ଏତ୍କି ହଇରାଣ, ବାପରେ ବାପ, ନାଇଁ କହନ। ଆପଣ ଭିଡ଼ିଓ ଆଗକେ ଆଗକେ ଦେଖିବେ ବେଲେ ଜାନିପାରବେ। ଆଉ ଦେଖୁନ୍, ଏତ୍କି ସାରା ଏଇଟା କପଡ଼ା। ଗରମ ବି ଲାଗୁଥାଏ ଯେ ନାଇଁ କହନ, ଏତ୍କି ଗରମ ଯେ। ତ ଏଇଟା ଚଉତି ସାରିଲା ବାଦ ଦେଖୁନ୍ ଏନ୍ତା ଦେଖାଯାଉଛି। ଆଲନାରେ ମୁଇଁ କାଣା କରିଛେଁ, ବାଟେ ବାଟେ ରଖୁଥିଲି ବେଲେ ଆମର ଛୋଟ ଗଲି ପଡ଼ୁଛି ଇଆଡ଼େ ଘରକେ, ମତଲବ ଭିତରକେ ଆନା ଜାନା କରବାର୍ ଲାଗି, ତ ଆଲନାରେ ରଖିଲେ ପଡ଼ି ଯାଉଥିଲା। ତ ମୁଇଁ ହେନୁ ପଟା ଗୋଟେ ଦେଇକିରି ପଟାର ମଝିରେ ସବୁକେ ଚଉତି ଚଉତି ରଖିଦେଲି। ଆଉ ହେତ୍କି ଭିତରେ ମୋର୍ ନିନି ବି ଉଠି ପଡ଼ିଥିଲା, ତାକେ ଏଇଟା ପାଇପୁଆ କଲି ଆଉ ତାକେ ଭୁର୍ତଉଥିଲି। କାଁ ହେଲା, ପଡ଼ିଯିବୁ। ଇହାଛିନି ଏଇଟା ଭଏସ୍ ଦଉଛେଁ, ଏଇଟା ହଉଛେ 4 ତାରିଖ। ଭଏସ୍ ଦଉଛେଁ, ସେ କାଣା ହଉଛେ, ପଲଙ୍କର ତରାନୁ ବସି ଦେଇଛେ, ସେନେ ପଡ଼ି ଯାଇଥିତାନ, ହେଥିର୍ଲାଗି ତାକେ ଧରଲେ ଟିକେ ବାଗିର୍। ଆଉ ଦେଖୁନ୍, ଏଇଟା ଆର ଦିନର୍, ମତଲବ 3 ତାରିଖର ସକାଳର ଭିଡ଼ିଓ ଏ। ତାର୍ ଦିହ ତ ବିଲକୁଲ ଭଲ୍ ହିଁ ନାଇଁ ଥାଇ, ପୁରା ଜର୍ ହଉଥାଏ କେତେଟେ ବେଲେ ସେ କାନ୍ଦୁଥାଏ ଖାଲି, ତାର୍ ବାପାନୁ ସେ ପାଇ ହେମି ହଉଥାଏ। ତାର୍ ବାପା ଡ୍ୟୁଟି ଯିବା ଲାଗି ଏଇଟା ବାହାରୁଛନ୍। ଆଉ ସେ କାଣା ଗୋଟେ ମାଗୁଥିଲା ଯେ ତାକେ ଏଇଟା ଭୁର୍ତଉଥିଲି ଉପରକେ ଦେଖିକରି। ଆଉ ସେ ରାମ୍ପି କୁରି ହଉଥିଲେ, ଲେକିନ୍ ବାପା ପାଇ କର ଯିମି, ସାର୍ଟ ପିନ୍ଧ ଯିମି ବୋଲିକରି କହୁଥିଲେ। ଆଉ ଦେଖୁନ୍, ତାର୍ ଦିହ ବିଲକୁଲ ଭଲ୍ ନାଇନ, ତାକେ ଧୁଇ ପୁଛି ବି ନାଇଁ ହୁଏ। ସେ ଦିହ ମୁଡ଼ ଯାଇକି ପୁରା ସେ ସ୍କେଚ୍ ପେନ୍ରେ ଗରେଇଛେ। ସବୁଆଡ଼େ ସେ ପାଠ ପଢ଼େ, ସ୍କେଚ୍ ପେନ୍ କି ପେନ୍ ପେନସିଲ୍ କି ଚକ୍ରେ ଦେଖିଦେବା ବେଲେ ସେ ପାଠ ପାଠ। କାଣା ଦେଖୁଛୁ? ଇହାଦେ ତାର୍ ପେଟ୍ ଦେଖଉଛେ, ଘାରିଛେ ଯେ। ତ ଏନ୍ତା ସବୁ ଚାଲିଛେ। ଦେଖ, ଖାସୁଛେ ବି ଟିକେ। ଆଉ ହେଲା ହେଲା ମା।
ବାପା।
ହୁଁ, ବାପା, ଏଇଟା ବାପା ନା। ଦେଖୁନ୍, ହଁ, ବାପା ନେନେ। ଦେଖୁନ୍, ତାର ଗୋଡ଼େ ଆଣ୍ଠୁରେ ସବୁଆଡ଼େ ସ୍କେଚ୍ ପେନ୍ ଘାରିଛେ। ତାକେ ଧୁଇ ପୁଛି ବି ନାଇଁ ହେବାର୍, ଏତେ ତାର୍ ଦିହି ଗରମ ଅଛେ ଯେ। ଡକ୍ଟର ନିକେ ବି ନେଇଥିଲି ଯେ ଡକ୍ଟର ବି ମନା କଲେ। ଦେଖୁନ୍ ଆଗକେ ଆଗକେ କାଣା ହେଲା କାଣା ନାଇଁ, ମେଡ଼ିକାଲ ଗଲୁ କି କେନ୍ତା ଯେ। ତ ସବୁଆଡ଼େ ଏନ୍ତା ଗାରେଇଛେ। ତ ସମସ୍ତେ ତ ପଲେଇ ଗଲେ, ଆଉ ଘରର୍ ଲୋକେ ବି ଯାଇଥିଲେ କାମ ଘର୍। ଆଉ ନାଇଁ ଗଲେ ବି ନାଇଁ ଚଲେ, ସେଟା ଘରୁଆ ଲୋକମାନେ ଅନ୍। ତ ସମସ୍ତେ ପଲେଇ ଗଲେ ଯିଏ ଯାହା ଡ୍ୟୁଟିରେ, ରହିଗଲୁ ଆମେ ଦୁଇ ମା ଝି। କାଁ ହେଲା, କାଁ ହେଲା କହ? ନାଇଁ ଫିକ୍, ନାଇଁ ଫିକ୍, ଦେ ଏଇଟା ଦେ। ରହ ରେ ମା, ରହ। ହଁ ମା, ଧର ଧର। ଏଇଟା ନାଇଁ, ଏଇଟା ନାଇଁ। ଇଆଡ଼େ ଇଆଡ଼େ ଆ ପଡ଼ବୁ ଦେ। ଏ ତାର ବାପା ଏଇଟା ଟିକେ ଭଲ। ଏଇଟା ହଜ ହଜ ମତେ ଭଏସ୍ ବି ଦେଇ ନାଇଁ ଦେବାର୍, କାନ୍ଦୁଛି ନିନି। ନିନି କାନ କାନ କରୁଛେ। ତାର ବାପା ଖାଲି ବାହାରକେ ଚାଲ ବୋଲୁଛେ, କାନ୍ଦୁଥାଏ। ଆଉ କାଁ ହେଲା? ତ ଏନ୍ତା ସବୁ ସମସ୍ତେ ଥିଲା କି ଟିକେ ତାର ଦିହ ନର୍ମାଲ୍ ଥିଲା। ଯେନ୍ତାକି ସମସ୍ତେ ଘରୁ ପଲେଇ ଗଲେ, ତାପରେ ତାର ଅସଲି ରୂପ ଦେଖାଲା। ଜର୍ ପୁରା ଥରି ଯାଉଥାଏ ଆଉ ଏ ମା ଏ ମା ବୋଲୁଥାଏ। ତାକେ ରଖିକରି ବି ମୁଇଁ କିଛି କରି ନାଇଁ ପାରୁଥାଇ। 2 ଦିନ 3 ଦିନ ତ ରାତି ରାତି ଶୋଇଲା ନାଇଁ କି ଶୁଇ ବି ନାଇଁ ଦେଲା। ଆଉ ଛୁଆକେ ଜର୍ ହଉଥିବା, ସେ ନାଇଁ ଶୋଇବା ହେଲେ ଶୋଇବ କେଁ? ତାର ବାପା ଏଇଟା ସାଇକେଲ ବାହାର କରି କରି ହେନ୍ତା ନାଇଁ ହରେ ମା, ବାଜି ଯିବା। ତାର ବାପା ଏଇଟା ଡ୍ୟୁଟି ଠିକ୍ ପଲାସନ୍। ଆଉ ହେଟା ଅଟକି କରି କହୁଥିଲେ କି ଦେଖବ ଟିକେ ଭଲସେ ଧ୍ୟାନ ଦେବ ବୋଲି କହୁଥିଲେ। ଆମେ ବି ପଚରାଲି, ଖାଇବ କି କେନ୍ତା କି ଅଫିସରେ ଖାଇବ ବୋଲିକରି। ନା, ଅଫିସରେ ଖାଇମି ସେ କହିଲେ। ତାପରେ ତାର ଦିହି ତ ପୁରା ବିଗିଡ଼ି ବସଲା, ବିଲକୁଲ ବି ନାଇଁ ରହେଲା। ଘରେ ସମସ୍ତେ ପଲେଇ ଯାଇଥିଲେ, ମୋର୍ ହାତେ ଚାନ୍ନିଟେ ବି ନାଇଁ ଥାଇ। ତ ମୋର୍ ମା ଘରେ ପାଖେ ରହେସନ୍, ତ ତାକର୍ ଘରକେ ଯାଇଥିଲି ମୁଇଁ ହେନ୍ତା ଟିକେ ହେଲ୍ପ ମାଗବାର୍ ଲାଗି ବୋଲିକରି। ଏଇଟା ଦେଖୁନ୍, କୁଷ୍ଟାପଡ଼ା ଗଲି, ଆମର୍ ଇଆଡ଼େ କୁଷ୍ଟାପଡ଼ା କହେସନ୍। ତ ଇ ଜାଗାରେ ଆଗରୁ ସମସ୍ତେ ଘରେ ଘରେ ଠୁଙ୍ଗା ବନଉଥିଲେ। ବାଇଚାନ୍ସ କିଏ କେନ୍ତା ଜଣେ ଏନ୍ତା ଶାଢ଼ୀ ବନାବୁନି କରୁଥିଲେ। ହେଲେ ଇହାଚିନିକା ଘରେ ଘରେ ପୁରା ସମସ୍ତେ ସମ୍ବଲପୁରୀ ଶାଢ଼ୀ ଦୋକାନ ଦେଇ ଦେଇଛନ୍, ଆଉ କାହାରିର୍ ଘର୍ ବି ଏନ୍ତା ବାକି ନାଇଁନ ଆଗର୍ ଅପେକ୍ଷା। ଆଗ ଯେନ୍ତା ଆମେ ଛୋଟ୍ ଛୋଟ୍ ଥିଲୁ, ଦେଖୁଥିଲୁ, କାହାର ଖପରା ଘର୍ ଥିଲା, କାହାର ମତଲବ ସେ ଛାନି ଘର୍ ଥିଲା, ପାଟେନ୍ ଘର୍ ଥିଲା। ଲେକିନ୍ ଇହାଦେ ସମସ୍ତେ ବଢ଼ିଆ ବଢ଼ିଆ ଘର୍ ପୁରା ବନେଇକରି ଆରାମସେ ଯାହା ଯାହାର ବିଜନେସ୍ କରୁଛନ୍ ଆର୍ ଚଲୁଛେ ବି। ବହୁତ ସାରା ଲୋକମାନେ ବାହାରୁ ଆସୁଛନ୍ ଆଡ଼ଭର୍ଟାଇଜ୍ ଦେଖିକରି ବି। ତ ଘରକେ ଗଲି ଆମର୍ ଯେ ଘରେ କେହି ନାଇଁ ଥାଇ, ତାଲା ମରା ହେଇଥିଲା। ତ ଫେର୍ ରିଟର୍ନ ଏଇଟା ପଲେଇ ଆଇଲି। କାଁ ହେଲା ଯେ ଘରେ ଛୁଆକେ ଛାଡ଼ିକିରି ଏକଲା ଆଇଥିଲି, ଘରେ କେହି ବି ନାଇଁ ଥାଇ। ତ ଏଇଟା ଧସ ଧସ ହେଇକିରି ଆଇଲି। ତାପରେ କାଁ କର୍ମି କହିଲି, ଆମର୍ ପାଖେ ଗୋଟେ ମେଡ଼ିସିନ୍ ଦୁକାନଟେ ଥିଲା ବେଲେ ଚିହ୍ନା ଜନା ତ ନାଇଁ ଥାଇ, ବାକି ତାକର୍ ନିକେ ପ୍ରାୟ ଆମେ ଘିନି ଯାଏସୁଁ। ତ ହେନ୍ତା ଯାଇ ଆସିକିରି ଟିକେ ଚିହ୍ନା ଜନା ହେଇଯାଇଥିଲି। ଦେଖୁନ୍, ତାର୍ ମୁହଁ ବି ପୁରା କେନ୍ତା ହେଇଥିଲା କାନ୍ଦି କାନ୍ଦି କରି, ସେ ବିଲକୁଲ ବି ନାଇଁ ରହୁଥାଇ। ତ ଇନୁ ଜନୌଷଧି କେନ୍ଦ୍ର ବୋଲିକରି କହେସନ୍, ଯେନ୍ଟାକି ନରେନ୍ଦ୍ର ମୋଦିର ମତଲବ ଗଭର୍ଣ୍ଣମେଣ୍ଟ ଆଡ଼ୁ ସେଟା ଫ୍ରି କରାଯାଇଛେ, ଯେନ୍ଟାକି ଆମର୍ 100-150 ଟଙ୍କା ମେଡ଼ିସିନ୍ ପଡ଼୍ସି, ଇନୁ ଆମକୁ ଆରାମସେ 25-30 ଟଙ୍କାରେ ମିଲିଯିବା, ପୁରା 90% ଡିସକାଉଣ୍ଟ ଇନୁ ମିଲିଯାଏସି। ତ ମୁଇଁ ସୋର୍ କଲି ତୋର କିଛି ବାଟ ନାଇଁନ। ବସ୍ରେ ବି ଯାଇକରି ଗଭର୍ଣ୍ଣମେଣ୍ଟରେ ବି ଦେଖାବାର୍ ବି ସୁବିଧା ହେଲେ ମୋର୍ ହାତେ ଚାନ୍ନିଟେ ନାଇଁ ଥାଇ ବେଲେ ଆପଣ ବୁଝିଯାଉନ୍। ତ କାଣା କର୍ମି କାଣା ନାଇଁ କର୍ଲି, ଆଉ ମୋର୍ ମୋବାଇଲ୍ରେ ବାଲାନ୍ସ ନାଇଁ ଥାଇ, ନାଇଁ ତାର୍ ବାପାକେ ବି ଫୋନ୍ କରିଥିତି ବୋଲେ ମତେ କିଛି ନାଇଁ ଦିସ୍ଲା ଛୁଆ ଯେନ୍ତା ହଉଥିଲା ଯେ। ତ ତୁରନ୍ତ ମୁଇଁ ଦୁକାନ୍କେ ପଲେଇ ଆଇଲି, ମେଡ଼ିସିନ୍ ଦୁକାନ୍କେ। ଏଇଟା ଜନୌଷଧି କେନ୍ଦ୍ର ଦେଖୁନ୍। ତ ଏନୁ କହିଲି କି ଏନ୍ତା ଏନ୍ତା ମୋର୍ ପ୍ରୋବ୍ଲେମ୍ ହେଇଛେ ଆଉ କେନ୍ତା କର୍ମି, ମତେ ମେଡ଼ିସିନ୍ ଟିକେ ହେଲ୍ପ କରିଥ କହିଲେ। ସେ ବିଚାରୀ କିଛି ବି ନାଇଁ ଶୁନ୍ଲେ ଆଉ ମତେ ତୁରନ୍ତ ଦେଇଦେଲେ, ଆଉ ନିଅ ନିଅ, ଛୁଆକେ ଆଗ ଦେଖ, ତାପରେ ପଛେଟା ବୁଝମା ନ କହିଲେ। ଆଉ ମତେ ସାଙ୍ଗେ ସାଙ୍ଗେ ଦେଲେ ମେଡ଼ିସିନ୍ ଯୋଡ଼େ। ଘରକେ ତ ଆନି ପକାଲି, ଲେକିନ୍ ଫିର୍ ବି ସେ ମତେ ଯେନ୍ କଥାଟା କହିଲେ, ଡକ୍ଟର ଟିକେ ଦେଖିଦିତି ତ ହେଲେ, ଟିକେ ଛୋଟେ ଛୁଆଟେ, ବିନା ଡକ୍ଟର ପ୍ରେସକ୍ରାଇବ୍ରେ ଆମେ କେନ୍ତା କରି ମେଡ଼ିସିନ୍ ଦେମୁ କହିଲେ। ଲେକିନ୍ ବି ନିଅ କହିଲେ, ଆଉ ଏନ୍ତା ହେଭି ମେଡ଼ିସିନ୍ ବି ନାଇଁ ଦେଇଥାଇ। ଏଇଟା ଦେଖୁନ୍, ଆଇଲା ବେଳକେ ଖରା ହଉଥିଲା, ତାକେ ଖାପି ଦେଇଥିଲି ଉନ୍ନିରେ। ଆଣିଲି ଲେକିନ୍ ମେଡ଼ିସିନ୍ ମତେ ଖୁଆବାର୍ ଲାଗି ଟିକେ ଡର୍ ଲାଗଲା। ଠିକ୍ ତ କହୁଛନ୍, ବିନା ଡକ୍ଟର ଦେଖିକରି କାଣା ହେଲେ ଖୁଆମି ବୋଲିକରି। ଆଉ ମତେ ଏତେ କନ୍ଦା ଲାଗଲା ନା ନାଇଁ କହନ। ଏଟା କାନ୍ଦୁଥିଲି ଆଉ ଭଏସ୍ ଦେଇ ପାରିଥିତି ଏଇଟା। ତ କାଣା ହେଲା କି ଟିଭିଟା ଚଲୁଥିଲା ବେଲେ ତ କପିରାଇଟ୍ ପଲେଇ ଆଇବା, ତ ସେଥିର୍ଲାଗି ବୋଲିକରି ମୁଇଁ ନାଇଁ ଦେଲି। ଆଉ ବହୁତଟେ କନ୍ଦା ଲାଗଲା ମତେ। ତାପରେ ମୁଇଁ ସାବୁଦାନା ବନେଇକରି ଯାଇଥିଲି ଆଉ ଫ୍ୟାନ୍ ଲଗେଇ ଦେଇଥିଲି, ଥଣ୍ଡା ହେବା ହେଲେ ଛୁଆ ଖାଇବା ବୋଲିକରି, ଖୁଆଇକରି ମେଡ଼ିସିନ୍ ଖୁଆମି ବୋଲି ମୁଇଁ ଏଇଟା ଭାବିକରି ବନେଇକରି ଯାଇଥିଲି। ରନ ରେ ମା, ଉଠ ଉଠ, ଟିକେ ରହ। ତ ଏଇଟା ବହୁତ କିଛି ଲୋକ୍ ଯେନ୍ତା ଜାଣା କରିଥିଲେ ସବୁ ଏଟା କହୁଥିଲେ, ଲେକିନ୍ ମତେ ହେତା କିଛି ଦେବାର୍ ଲାଗି ବି ଭଲ୍ ନାଇଁ ଲାଗଲା, ନାଇଁ ବି ଦେଲି। ଆଉ କପିରାଇଟ୍ ବି ପଲେଇଥିତା, ଆଉ ନାଇଁ ଦେଲି ନ। ତାପରେ ମତେ କିଛି ବି ରାସ୍ତା ନାଇଁ ଦେଖାଯାଉଥିଲା, ପୁରା ଖରା ଲାଗଲା, ଚାରିଆଡ଼େ ପୁରା ଅନ୍ଧାର ଦେଖାଗଲା ହେନ୍ତା ଲାଗଲା। ସେ ଛୁଆକେ ଦେଖିକି ଖାଲି କାନ୍ଦୁଥାଏ ନ ଏଟା। ତାପରେ ସେ ସାବୁଦାନା ଯେନ୍ ବନେଇଥିଲେ ତାକେ ଖୁଆଇମି ଆଉ ମେଡ଼ିସିନଟା ହେଲେ ଖୁଆଇଦେମି ବୋଲିକରି ଭାବୁଥିଲି। ବେଶୀ ତ ନାଇଁ ଦିଏଁ, 2 ml ଏନ୍ତା ଖୁଆମି କି 1.5 ml ଖୁଆମି ବୋଲି ଭାବୁଥିଲି, ଲେକିନ୍ ସେ ସେଟା ବି ନାଇଁ ଖାଏଲା, ବିଲକୁଲ ନାଇଁ ଖାଇଲା, ଥୁକି ଦଉଥାଏ, ଖାଲି ପାନି ପାନି ବୋଲୁଥାଏ। ହେଟା ସେ ମେଡ଼ିସିନଟା ଦେଖୁନ୍ ଯେନ୍ ଧରିଛେ। ଆଉ ତାର୍ ଲାଗି ଗରମ ପାନି ମୁଇଁ ସବୁଦିନ କର୍ସି, ସେ ଗରମ ପାନି ହିଁ ପିଇସି। ବିଲକୁଲ ବି ସେ ନାଇଁ ଖାଉଥାଏ, ପୁରା ଥୁକି ଦଉଥାଏ, ମୁହଁକେ ଆଡ଼ି ଦଉଥାଏ। ଆଉ ଦେଖୁନ୍, ହେଲା ଗଡ଼ି ଗଡ଼ି ଗଲା ତାର ହେଟା କାନ୍ଦୁଥାଏ। ମତେ ଏଇଟା ସବୁ ଦେଖିକି ଆଉ କନ୍ଦା ଲାଗୁଥାଏ, ଇଚ୍ଛା ହିଁ ନାଇଁ ଲାଗୁଥାଏ କିଛି କରବାର୍ ଲାଗି ବୋଲିକି। ତାପରେ ତାର୍ ଲାଗି ମୁଇଁ ତ ଅଧା ବେମରେନ୍ ପୁରା ହେଇଯାଇଛେଁ। ଏଛିନିକା ବି ମୋର୍ ଦିହି ବି ବିଲକୁଲ ଭଲ୍ ନାଇଁନ। ଆନ ରେ ମା ଇଆଡ଼େ। ଏଟା ଖାଲି କାନ୍ଦୁଥାଏ, ପାଇ କଲେ ଖାଲି ପାଇ ହେବାର୍ ଲାଗି ଆସୁଥାଏ। ଆଉ ବାହାରକେ ଗଲେ ବୁଲେଇ ର, ବାହାରକେ ବୁଲେଇ ନିଅ ଖାଲି କହୁଥାଏ। ହଁ, ତ ଏନ୍ତା ସବୁ ଅବସ୍ଥା ଦେଖିକି କାହାକେ ହେଲେ ଭଲ୍ ଲାଗ୍ବା? ତ ଆମ ଘର୍ ପାଖେ ଜଣେ ରହେସନ୍, ତାକର୍ ନିକେ ଗଲି ଆଉ ତାର୍ ବାପାକେ ଅଫିସ୍କେ ଫୋନ୍ କଲି କି ଏନ୍ତା ଏନ୍ତା ଅବସ୍ଥା, ନିନିର୍ ଦିହି ବିଲକୁଲ ଭଲ୍ ନାଇଁନ, ଆଉ କେନ୍ତା କର୍ମା ବୋଲିକିରି କହିଲେ। ତାର୍ ବାପା ତୁରନ୍ତ ହେଟା ଆଇଲେ, ଗାଡ଼ି ଧରଲେ ତାର୍ କାକାର। ତାପରେ ଏଇଟା ଆମର୍ ପାଖର ମେଡ଼ିକାଲ୍କେ ଆମେ ପଲେଇ ଆଇଲୁ। ମୋର୍ ପାଖେ ପଇସା ଥିତା ହେଲେ ମୁଇଁ ତାର୍ ବାପାକେ ବି ନାଇଁ ଡାକିଥିତି, ମୁଇଁ ନିଜେ ଦେଖିକରି ଆନିଥିତି। ଲେକିନ୍ ହେତ୍କି ବି ମୋର୍ନୁ ସକ୍ଷମ ନାଇଁ ଥାଏ, ଚାଲି ଚାଲି ଯିବ ଆଇବା ବୋଲେ ଟିକେ। ଆନ ରେ ମା ଇଆଡ଼େ। କେନ୍ଟା? ନାଇଁ ମା, ତାର ଲାଇନ୍ ଅଛି ନା, ଯା ନାଇଁ ଯା ମା। ଦେ ଦେ ଯାଇଥିଲା ନା, ଦେଖ ତ ଲାଗି ଦେ। ଟିକେ ଭଲ୍ ଲାଗଲା ଯେ ଏଇଟା ଉତ୍ପାତ ହଉଛେ, ଶୁଇବା ନାଇଁ କିଛି ନାଇଁ। ଏଛିନି ମେଡ଼ିସିନ୍ ଜଷ୍ଟ କହିଛେ ତାକେ। ହଁ, ଏଇ ଦିଆ। ହଁ, ଦେମି ରେ ବେଟା, ଏଇ ଦିଆ। ଏଦେ ଏଦେ ମୂଷା ବାହାରବା, ମୂଷା, ଏଦେ ମୂଷା ମାନେ ଦେଖ। ତ ଏଟା ମେଡ଼ିକାଲ ଭିତରକେ ପଲେଇ ଆଇଲୁ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ। ହଁ, ତ ଯେନୁ ଛୁଆମାନଙ୍କୁ ଦେଖସନ୍ ସେ ଜାଗାକେ ଫାର୍ଷ୍ଟ ଆଣିଥିଲୁ, ଲେକିନ୍ ସେନୁ 12 ବଜେ ତକ୍ ପରେ ଡକ୍ଟର। ହଁ, ଦେମି, ଟିକେ ଚୁପ୍ ଥା, ଦେ ଦେ, ଗାଲି ଦେବେ।
ତ ସେନୁ 12 ବଜେ ତକ୍ ଡକ୍ଟର ରହେସନ୍। ତ ଆମେ ଲେଟ୍ରେ ଯାଇଥିଲୁ, 1:30 ବାଜି ଯାଇଥିଲା। ହଁ, ଆଇଲୁ। ତାପରେ ଏଇଟା ଏମର୍ଜେନ୍ସିରେ ମୁଇଁ ଫାର୍ଷ୍ଟ ଲାଇନ୍ରେ ଠିଆ ହେଇଗଲି, କାରଣ କି ବେଶୀ ଭିଡ଼ ହେଲେ ଛୁଆ ଲୋକ୍। ହଁ, ଚିଲ୍ଲା ନାଇଁ, ଗାଲି ଦେବେ ଦେଖ ସାଙ୍ଗମାନେ। ତ ଦେଖୁନ୍, ଏତେ ବଡ଼ ଲମ୍ବା ଲାଇନ୍। ତାର ବାପା ଟିକେଟ୍ କାଟବା ଲାଗି ରହିଗଲେ। ଦଉଛେ ରେ ମା, ଦଉଛେ, ଧର ଏଇଟା ଧର। ଦେଖୁନ୍, ପୁରା ସେ କେନ୍ତା ହେଇଯାଇଥିଲା ନା, ମୁଇଁ ତ ପୁରା ନାଇଁ କହନ ଯେନ୍ତା ହାଲତ ଖରାପ ହେଇଥିଲା। ତାନୁ ତ ଜହ ଇ ଲୋକ୍ ତ ଗୋଟେ ଡକ୍ଟର ଦେଖେଇ ଦୁଖା କରି ଏଟା ଆଇଲୁ, ଶୋଇ ପଡ଼ିଥିଲା। ମେଡ଼ିସିନ ଲେଖାଲୁ କି ତାକେ ଟିକେ ବାହାରେ ବୁଲଲେ ତ ତାକେ ଏମିତି ଭଲ୍ ଲାଗୁଛେ। ଦେଖେଇ ଦୁଖା ଦେଲୁ ଆଉ ବହୁତ ଖରାପ ଲାଗଲା, କାଁ କର୍ମା କହୁନ୍। ତାପରେ ଦେଖୁନ୍, ଏଟା ଆଇଲା କି ତାର ଚେହେରା ଟିକେ ବାକି ଭଲ୍ ଲାଗିଥିଲା ନ। ଆଉ ମୁଇଁ ତ କାନ୍ଦି କାନ୍ଦି ଅଧା ହଇରାଣ, ମୁହଁ କାନ ଫୁଲି ଯାଇଛେ, ଆପଣମାନେ ଦେଖି। କେନ୍ଟାରେ ମା, କେନ୍ଟା ଦେମି କହ? ପର୍ସ ନବୁ? ଧର, ଫାଡ଼ବୁ ନାଇଁ, ବାପାର କାଗଜ ପତ୍ର ଅଛି। ଦେଖୁନ୍, ଧରିକି ମେଡ଼ିସିନ ଫେଡ଼ିସିନ ନୁହେଁ ଖାଏ, ତାହେଲେ ଏଇଟା ଘରକେ ଖୁଆମି। ଲେକିନ୍ ସେ ବାହାରେ ଟିକେ ବୁଲିଲେ ତାର ମୁଡ଼ ମୁଡ଼ା ଦୁଖଉଥିବା, ଛୁଆ ଲୋକ ଆଉ କହିପାରବା କେଁ? ଲେକିନ୍ ବାହାରେ ବୁଲିଲେ ତାକେ ଭଲ୍ ଲାଗୁଥିଲା, କାଁ ସେ ଯେଥିର୍ଲାଗି ସେ ଖୁସି ହଉଥିଲା। ଆଉ ଦେଖୁନ୍, ଆଇଲା ବେଲେ କେନ୍ତା ବାଦଲିଆ ବାଦଲିଆ କରିଥିଲା। ଗଲା ବେଲେ ଯେନ୍ ଖରା ତରା ଥି ଯାଇଥିଲୁ ତ ଭଲ୍ ଲାଗଲା, ବାଦଲ ବାଦଲ କଲା। ତ ଏଇଟା ହଉଛି ଆମେ ରିଙ୍ଗ ରୋଡ଼ ପଲେଇ ଆଇଲୁ। ଆଉ ଯାହାକେ ମୋର୍ ଭିଡ଼ିଓଟା ଭଲ୍ ଲାଗୁଛେ, ପ୍ଲିଜ୍ ସେୟାର ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଆଉ ଯେ ନୂଆ ଦେଖୁଛନ୍ ବୋଲେ କାଁ କରୁଛୁ ମା, ଅଲ୍ ନୋଟିଫିକେସନ୍କେ ଦବେଇ ଦେବେ, ଯେହେତୁ କି ମୋର୍ ଭିଡ଼ିଓ ଗଲେ ଆପଣମାନେ ଫାଷ୍ଟ ଦେଖିପାରବେ। ଆଉ ପ୍ଲିଜ୍ ଟିକେ ସେୟାର ସବସ୍କ୍ରାଇବ୍ କରୁନ୍, ଯେହେତୁ କି ମୋତେ ବହୁତ ସପୋର୍ଟ ଦରକାର ଅଛି, ବହୁତ ମତଲବ ଆପଣଙ୍କର ହେଲ୍ପ ହିଁ ମୋତେ ଦରକାର ହେ। ଆପଣମାନଙ୍କର ବିନା ଆମେ ଆଗକେ ବଢ଼ି ନାଇଁ ପାରେ। ଆଉ କିଛି ନହେଲେ ବି ମୋର୍ ଛୁଆ ଲାଗି ହେଲେ ବି ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍। ରହୁଛେଁ, ଜୁହାର, ଜୟ ମା ସମଲେଇ।